ଆଲୋ ବୋଲ।
ହ୍ୟାଲୋ।
ସଙ୍ଗତି।
ହ୍ୟାଲୋ ଜେମା।
ଦେଖ ଲୋ ଦେଖ, ଋତୁରାଜ ବସନ୍ତ ଆଗମନରେ ମନ୍ତ୍ରୀମଣ୍ଡଳ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ଚାଲିଛି। ସାଙ୍ଗ।
ହ୍ୟାଲୋ।
ଅଲିପ୍ରହାର ଗୁଞ୍ଜନରେ ଫୁଲରେ କେତେ ଆନନ୍ଦିତ ହେଉଠୁଛି।
ହ୍ୟାଲୋ।
ଆଲୋ ସାଙ୍ଗ।
ହ୍ୟାଲୋ ଜେମା।
ଏପରି ଶୋଭାମଣ୍ଡିତ ଦୃଶ୍ୟ ଦେଖି କୋଉ ଅନନ୍ତା ଚମତ୍କାର ଧୈର୍ଯ୍ୟ ଧରି ରହିପାରିବ?
ନାଇଁ ଲୋ, ନାଇଁ।
ଆଲୋ ସାଙ୍ଗ।
ହ୍ୟାଲୋ ଜେମା।
ମୁଁ ଶୁଣିବାକୁ ପାଇଛି, କୁଆଡ଼େ ଆମ କାଶୀ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟେ ଅଛି।
ହଁ।
ଅଛି ଲୋ।
ଚାଲୁନ ସାଙ୍ଗ, ସେ ଫୁଲ ବଗିଚାକୁ ଆମେ ଘେରାଏ ବୁଲିକି ଆସିବା।
ତାହେଲେ ଯିବା ଲୋ ଜେମା।
ତାହେଲେ ଯିବା ଲୋ।
ହ୍ୟାଲୋ।
ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା। ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାଉସାରୁ ଆସେ ନାୟିକା। ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଧୀରେ ଶାମୁକା।
ରାଇଜ ଅଟେ ରାଜକୁମାରୀ, ଅଳତି ତ୍ରିଭଙ୍ଗୀ ଖାଣି ଅନୁପମା ସୁନ୍ଦରୀ, ଶଙ୍କର ଚାନ୍ଦ ପରିବଦନ ସ୍ୱର୍ଗ ଅପସରୀ ନ ହେବେ ସମ। ନବ ଯୌବନୀ ନବନାୟିକା ସଖୀଙ୍କର ସଙ୍ଗରେ କେତେ ନାନା ରଙ୍ଗରେ ଯେ ମାସରୁ ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଫେରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଫେରେ ଶାମୁକା। ଆଲେ ବଳ।
ହ୍ୟାଲୋ।
ସତରେ ସଖୀ, ଏ ଆମ କାଶୀରାଜ୍ୟ ଫୁଲ ବଗିଚାଟା ଦେଖିବାକୁ ବହୁତ ସୁନ୍ଦର ହେଇଛି।
ସତରେ କିଲୋ?
ଲାଗୁଛି ଏମିତି ଏ ଫୁଲ ଉଦ୍ୟାନ ଛାଡ଼ି ଆଉ ଜମାରୁ ମୁଁ ଆଶକୁ ଫେରନ୍ତିନି କି?
ଆଲେ ଜେମା।
ସାଙ୍ଗ।
ସେଇଠି ଦେଖିଲ?
ଆଲୋ, କୋଉଠି?
ଇ ମା, ସେଇଠି ଲୋ।
ଆଲୋ, ସେଇ?
ହଁ।
ସତରେ ସଖୀ, ଆଜି ସୁପ୍ରଭାତ ସୂର୍ଯ୍ୟ ଦେବତା ଉଦୟ ଏ ଧରା ପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ଆଉ ତା ସହିତ ସେ ରାତିର ପୁନେଇ ଜହ୍ନଟା ଦେଖିଲ, ସୂର୍ଯ୍ୟର କିରଣ ପଡ଼ିବା ହେତୁ ସୁନ୍ଦରଟା ଆହୁରି ସୁନ୍ଦର ଦେଖାଯାଉନି?
ଆଲେ ଜେମା।
ବଉଲା।
ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛି ଲୋ ବାପା।
ଇମା, ସତେ?
ସତରେ ଲୋ।
ଏ କାଶୀରାଜ୍ୟ ରାଜକୁମାରୀ ଶାମୁକା, ତମ ମାନଙ୍କୁ ଏତେ ଭଲ ଲାଗିଲା?
ହ୍ୟାଲୋ।
ଆଚ୍ଛା।
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
କେମିତି? ସତ କହୁଛ?
ହ୍ୟାଲୋ।
ହେଲେ ବଉଲ, କାହିଁକି କେଜାଣି ମୋ ମନ ଭିତରେ ଗୋଟେ ସନ୍ଦେହ ଉପୁଜୁଛି।
କଣ କିଲୋ?
ଆଲୋ ସାଙ୍ଗ।
ହଁ।
ତମେ ମାନେ ତ ଆଗରୁ କେବେ ହେଲେ ମୋ ପ୍ରଶଂସା ଏତେ କରିନ, ହେଲେ ଆଜି ହଠାତ୍ ମୋ ପ୍ରଶଂସା କରିବାର ମାନେ କଣ କହିଲ?
ଆଲେ ଜେମା।
ବଉଲ।
ତମେ ନା ଆମର ଛୋଟବେଳର ସାଙ୍ଗ, ଯଦି ତମର ପ୍ରଶଂସା ନ କରିବୁ ଆଉ କାହାର କରିବୁ କହିଲ?
ଆଲୋ ସାଙ୍ଗ।
ହ୍ୟାଲୋ।
ତମେ ମାନେ ଯାହା କହୁଛ ନା, ସତରେ ତମ ମାନଙ୍କ କଥାର ମୁଁ ଜମା ବୁଝିପାରୁନି ନା।
ଇମା, କଣ ହେଲା, କଣ ହେଲା? ଏ ପର୍ଯ୍ୟନ୍ତ ବି କିଛି ବୁଝିଲନି?
ନା ଲୋ ନା।
ଆଲେ ଜେମା।
ସାଙ୍ଗ।
ଯୋଉ କଥା ସତ ସେଇ କଥା ହିଁ କହୁଛୁ ଲୋ।
ଆଲୋ ସାଙ୍ଗ।
ହଁ।
ସତରେ କଣ ତମେ ଏ ଯାଏ ଖୋଲିକି କହିଲନି ମତେ?
ଆଲେ ଜେମା।
ବଉଲ।
କଥାରେ ନାଇଁ କି ମା?
ଆଲୋ, କଣ?
ଅଧ ଟକେ ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ, ଅଧ ଟକେ ଆମିଲ ଖଟା ଯେନ୍ତା ସାଙ୍ଗ ରୁଚେ, ଇଟୁ ବାଦାଙ୍ଗରା ଦେଖି କରି ଏନ୍ତା ଏନ୍ତା ନାଚେ।
ଆଲେ ବଉଲ।
ହ୍ୟାଲୋ।
ତମେ ଏତେ ସବୁ କହିଲ, ହେଲେ ତାପରେ ମଧ୍ୟ ମୁଁ ଜମା ବୁଝିପାରିଲିନି।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ତେବେ ଠିକ ଅଛି।
ଏ ମା ଲାଲ କୁନି ଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ଭୁଲି ଗଲା ଭୋକ ଶୋଷ, ଏ ମା ଗଡ଼ି ଗଲା ତ ବୟସ। କାଏ ବେମାରୀଟା ଧରଲା ତତେ, କାଏ ବେମାରୀଟା ଧରଲା ତତେ?
ଯେ ମାରା କି ନିଦ ନାଇଁ ନା ସତେ, ଯେ ମାରା କି ନିଦ ନାଇଁ ନା ସତେ। ହ୍ୟାଲୋ ଏ ଜେମା।
ବଉଲ।
ଦମ ଧରି କରି ରଲୋ ଯେ ମା ରସିଆ ପିଲା ରସେ ବାରସେ। ଦମ ଧରି କରି ରଲୋ ଯେ ମା ରସିଆ ପିଲା ରସେ ବାରସେ।
ମୁଁ ଯେ ସାଧା ସିଧା ଝିଅଟିଏ।
ହଁ।
ତମେ ମାନେ ଏମିତି ବୁଲେଇ ବଙ୍କି କହିଲେ ମୁଁ ବା କେମିତି ବୁଝିବି କହିଲ?
ଆରେ ଜେମା।
ସାଙ୍ଗ।
ଏବେ ବି କିଛି ବୁଝିପାରିଲନି?
ନା ଲୋ ନା।
ଏ ଭଗବାନ, ଆଉ ଥରେ କହିବାକୁ ପଡିବ।
ମା, ଆଉ ପୁଣି ଅଛି?
ହଁ।
କହିଲ ଦେଖି ସାଙ୍ଗ, କଣ ସେ?
ମନ
ଏସି ଛନ ଛନ, ଏ ଜମା ମନ ଏସି ଛନ ଛନ, ଉଦିଛେ ଉଦିଆ ଜନ ଗୋ, କଲା ବହର କେ ମନ। ଦିନ ମଇଦାନେ ସପନ ଦେଖୁଛ, ଇଟା କାଏ ତମ ଚଲନ? ଦିନ ମଇଦାନେ ସପନ ଦେଖୁଛ, ଇଟା କାଏ ତମ ଚଲନ?
ଫୁଟିଛେ ଯୁବା ଯୌବନ, ଏ ଜମା ଫୁଟିଛେ ଯୁବା ଯୌବନ।
ମନେ ବରଟ ଛିନା ଗୋ, ମନେ ବରଟ ଛିନା। ତୁମାକି ଯାଏନି ନାଇଁ ଓଏ ଜାନି ଗାଗର ଝଡ଼ି ଗଲା ନା। ତୁମାକି ଯାଏନି ନାଇଁ ଓଏ ଜାନି ଗାଗର ଝଡ଼ି ଗଲା ନା। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ। ହ୍ୟାଲୋ ଏ ଜେମା।
ବୋଲ।
ତାହେଲେ ତମେ କିଛି ବି ବୁଝିପାରୁନ କିଲୋ?
ଆଲୋ ସାଙ୍ଗ।
ହ୍ୟାଲୋ ଜେମା।
ତମ ସମସ୍ତଙ୍କ କଥା ଏଇନେ ମୁଁ କିଛି କିଛି ବୁଝିପାରୁଛି ଲୋ।
ଦମ ଧରି କରି ରଲୋ ଯେ ମା ରସିଆ ପିଲା, ରସେ ବାରସେ। ଦମ ଧରି କରି ରଲୋ ଯେ ମା ରସିଆ ପିଲା, ରସେ ବାରସେ।
ଆଲେ ବୋଲ।
ହ୍ୟାଲୋ।
ତମେ ମାନେ ମୋ ମନ କଥା ଜାଣିବା ପାଇଁ ଏମିତି ମତେ ବୁଲେଇ ବଙ୍କି କହି ଚାଲିଛ।
ହଁ।
ଆଲୋ ସାଙ୍ଗ, ତମେ ସମସ୍ତେ ତମ ନିଜ ଆପଣାର, ତମ ମାନଙ୍କୁ ମନ କଥା କହିବିନି ଆଉ କାହାକୁ କହିବି କହିଲ?
ଆରେ ଜେମା।
ସାଙ୍ଗ।
ତାହେଲେ ଅତି ସିଧା କହୁନା ଲୋ।
ଆଲୋ ଶୁଣିବ?
ହଁ।
ତେବେ ଠିକ ଅଛି ସାଙ୍ଗ, ମନ ଧ୍ୟାନ ଦେଇ ମୋ ମନ କଥାଟି ଶୁଣ ତାହେଲେ।
ଠିକ ଅଛି ଲୋ।
ତେବେ ଠିକ ଅଛି। ସଖୀ ସହଚରୀ ଲୋ, ସଖୀ ସହଚରୀ, ସଖୀ ସହଚରୀ ଲୋ, ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଓ, କହି ନ ପାରୁଛି, ସହି ନ ପାରୁଛି, ରାଜା ଝିଅ ହୋଇ, ରାଜା ଝିଅ ହୋଇ।
ବୟସ ହେଲା 17। ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ, ବାଟଟେ ଦେଖାଅ, ବ୍ୟର୍ଥ ଜୀବନ ମୋର। ମୋ ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଆଲୋ ସାଙ୍ଗ।
ଆଲୋ ଜେମା।
ମୋ ମନ କଥା ଶୁଣିଲ ନା? ତମ ମାନଙ୍କ ମନ କଥା ଖୋଲିକି କହିପାରୁଛି ନା ମୋ ମନର କଥାକୁ ମୁଁ ଯେ ଭାବି ଭାବି ସହିପାରୁଛି ମୁଁ।
ଆଲୋ ଜେମା।
ସାଙ୍ଗ, ସମୟ କେତେ ଉଛୁର ହେଲାଣି। ଚାଲ ସଖୀ, ଏତିକିରେ ବୁଲାବୁଲି କାର୍ଯ୍ୟ ବନ୍ଦ କରି ଏଇନା ଆମେ ନିଜ ନିଜ ଗୃହକୁ ଫେରିଯିବା ଲୋ।
ଇ ମା, କଣ ହେଲା, କଣ ହେଲା? ଏତେ ଶୀଘ୍ର ଚାଲିଯିବା?
ଆଲେ, ସଞ୍ଜ ହେବାକୁ ବସିଲାଣି ପରା।
ଆଲେ ଜେମା।
ବଉଲ।
ଯିବା ତ ନିଶ୍ଚୟ ଲୋ। ଆସନ୍ତା କାଲି ନା ମନ୍ଦିରକୁ ଯିବା ଲୋ।
କଣ କହିଲ, ମନ୍ଦିରକୁ ଯିବା?
ହଁ।
ତେବେ ଠିକ ଅଛି ସାଙ୍ଗ, ମା ବାପାଙ୍କ ଅନୁମତି ମାଗି ତମ ସମସ୍ତଙ୍କ ପାଖକୁ ମୁଁ ନିଶ୍ଚୟ ଆସିବି ଆସନ୍ତାକାଲି।
ନିଶ୍ଚୟ ଆସିବ ନା?
ହଁ ସାଙ୍ଗ।
ଠିକ ଅଛି ଲୋ, ତାହେଲେ ଯିବା।
ତାହେଲେ ଯିବା ଲୋ।